ଏଲିନୋର ପ୍ରଭାବ ଯୋଗୁଁ ଏ ବର୍ଷ ଭାରତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା ସାଧାରଣଠାରୁ କମ୍ ହେବାର ଆଶଙ୍କା କରାଯାଉଛି। ଆଉ ଏହାରି ମଧ୍ୟରେ ଏକ ଆଶା ବଢ଼ିଛି ଯେ ଭାରତ ମହାସାଗରରେ ଏମିତି ଏକ ସ୍ଥିତି ସୃଷ୍ଟି ହୋଇପାରେ ଯାହା ଏଲିନୋ ବା ଏଲିନୋର ପ୍ରଭାବକୁ କମ୍ ଆଶଙ୍କା ବା କମ୍ କରିବାର ଆଶଙ୍କା ରହୁଛି। ବର୍ଷା କମ୍ ଆଶଙ୍କାକୁ କିଛି ମାତ୍ରାରେ ଏହା ପ୍ରଶମିତ କରିପାରେ। ଅଷ୍ଟ୍ରେଲିଆ ପାଣିପାଗ ବ୍ୟୁରୋର ଆକଳନ ଅନୁଯାୟୀ ଏଥର ଭାରତ ମହାସାଗରରେ ପଜିଟିଭ୍ ଇଣ୍ଡିଆନ୍ ଓସେନ୍ ଡାଇପଲ୍ ବା ଆଇଓଡି ସୃଷ୍ଟି ହେବାର ସ୍ଥିତି ଦେଖାଯାଉଛି। ବର୍ତ୍ତମାନ ଆଇଓଡି ନିରପେକ୍ଷ ବା ନ୍ୟୁଟ୍ରାଲ ଅବସ୍ଥାରେ ରହିଛି। ତେବେ ପାଣିପାଗ ମଡେଲଗୁଡ଼ିକ ସୂଚନା ଦେଉଛି ଯେ ମୌସୁମୀର ଦ୍ୱିତୀୟାର୍ଦ୍ଧ, ବିଶେଷ କରି ଅଗଷ୍ଟରୁ ସେପ୍ଟେମ୍ବର ମଧ୍ୟରେ ଏହା ପଜିଟିଭ୍ ଆଇଓଡି ବା ଅନୁକୂଳ ରୂପ ନେଇପାରେ। ଆଉ ଯଦିଓ ପୂର୍ବାନୁମାନକୁ ନେଇ ଏପର୍ଯ୍ୟନ୍ତ ଅନିଶ୍ଚିତତା ଲାଗି ରହିଛି, ତଥାପି ଅଧିକାଂଶ ମଡେଲ ଦର୍ଶାଉଛନ୍ତି ଯେ ଜୁନ୍ ଠାରୁ ଅଗଷ୍ଟ ପର୍ଯ୍ୟନ୍ତ ଆଇଓଡି ନିରପେକ୍ଷ ସ୍ଥିତିରେ ରହିବ। ଆଉ ଅଗଷ୍ଟ ସେପ୍ଟେମ୍ବର ମଧ୍ୟରେ ଅନୁକୂଳ ଆଇଓଡି ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଆଗାମୀ କିଛି ଦିନ ମଧ୍ୟରେ ବା ଆଗାମୀ କିଛି ସପ୍ତାହ ମଧ୍ୟରେ ସମୁଦ୍ର ଓ ବାୟୁମଣ୍ଡଳୀୟ ସ୍ଥିତି କେମିତି ବିକଶିତ ହେଉଛି ତା ଉପରେ ମଧ୍ୟ ଚିତ୍ର ସ୍ପଷ୍ଟ ମଧ୍ୟ ଆଗକୁ ହେବ। ଯଦି ପଜିଟିଭ୍ ଆଇଓଡି ସୃଷ୍ଟି ହେଉଛି, ତେବେ ପାଣିପାଗ ବିଜ୍ଞାନୀମାନଙ୍କର ଏହି ପୂର୍ବାନୁମାନ ନିଶ୍ଚିତ ଭାବରେ ଗୋଟିଏ ଭଲ ସଂକେତ ବୋଲି ମଧ୍ୟ କୁହାଯାଉଛି, କାରଣ ଏଲିନୋ ପ୍ରଭାବରୁ ଭାରତ ବର୍ତ୍ତି ଯିବାର ସମ୍ଭାବନା ବର୍ତ୍ତମାନ ଦେଖାଦେଲାଣି। ଯଦି ଏଲିନୋର ପ୍ରଭାବ ସେମିତି ବିଶେଷ ଭାବରେ ଭାରତ ଉପରେ ନ ପଡ଼ିପାରେ ଯଦି ପଜିଟିଭ୍ ଆଇଓଡି ସୃଷ୍ଟି ହେଉଛି। ତେବେ ପଜିଟିଭ୍ ଆଇଓଡିର ସ୍ଥିତି କେତେ ରହିବ, କେମିତି ସୃଷ୍ଟି ହେବ, ତା ଉପରେ ବର୍ତ୍ତମାନ ବୈଜ୍ଞାନିକମାନେ ନିରୀକ୍ଷଣ ଜାରି ରଖିଛନ୍ତି। ନିରୁପମା ରହିଛନ୍ତି ପ୍ରତିନିଧି, ସିଧାସଳଖ ଅଧିକ ଆଲୋଚନା କରିବା। ନିରୁପମା, ବର୍ତ୍ତମାନ ଯେଉଁ ଏଲିନୋର ପ୍ରଭାବ ସୃଷ୍ଟି ହେବାକୁ ଯାଉଛି, ସେ ଏଲିନୋର ପ୍ରଭାବରୁ ଭାରତ ବର୍ତ୍ତି ଯିବାର ସମ୍ଭାବନା ଦେଖାଦେଲାଣି, କାରଣ ଗୋଟିଏ ପଜିଟିଭ୍ ଆଇଓଡି ସୃଷ୍ଟି ହେବ ବୋଲି କୁହାଯାଉଛି। ଏହା କେବେଠାରୁ ସୃଷ୍ଟି ହେବ ଏବଂ ଏ ପଜିଟିଭ୍ ଆଇଓଡିକୁ ନେଇ ବର୍ତ୍ତମାନ କ'ଣ ଆକଳନ କରାଯାଉଛି?
ଦେଖନ୍ତୁ ତପନ, ଆମେ ଅନେକ ଦିନ ଧରି ଏଲିନୋକୁ ନେଇ ଅନେକ କଳ୍ପନା ଜଳ୍ପନା ଏବଂ ଚର୍ଚ୍ଚା ଆଲୋଚନା ମଧ୍ୟ କରିଥିଲେ ଏବଂ ଏହାର ପ୍ରଭାବରେ କିଭଳି ଭାବରେ ଦେଶରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ ବୋଲି ସମସ୍ତଙ୍କର ଗୋଟେ ଚିନ୍ତା ରହିଥିଲା। ଆଇଏମ୍ଡି ମଧ୍ୟ ଏପର୍ଯ୍ୟନ୍ତ ଯାହା କହିଛି ଯେ ଏଥର ଦେଶରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ। କେତେ ବର୍ଷା ହେବ ନା 90% ମାତ୍ର ବର୍ଷା ହେବାର ସମ୍ଭାବନା ଅଧିକ ଜାହିର କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଦେଖିବା, ଅଷ୍ଟ୍ରେଲିଆ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା କହିଛି ଯେ ଯଦିଓ ଜୁନ୍ ମାସରେ ଭାରତକୁ ମୌସୁମୀ ପ୍ରବେଶ କରିବା ପରେ କିଛିଟା କମ୍ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ଦ୍ୱିତୀୟାର୍ଦ୍ଧରେ ଅର୍ଥାତ୍ ପରବର୍ତ୍ତୀ ସମୟରେ ଆଇଓଡି ପଜିଟିଭ ହେବ ଏବଂ ଆଇଓଡି ପଜିଟିଭ ଫଳରେ ପୁଣି ଥରେ ଦେଶର ସ୍ଥିତି ସ୍ୱାଭାବିକ ହୋଇପାରେ ବୋଲି ବର୍ତ୍ତମାନ ପରିପ୍ରେକ୍ଷୀରେ ଅଷ୍ଟ୍ରେଲିଆ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ତେବେ ବର୍ତ୍ତମାନ ଯଦି ଆମେ କହିବା ଏଲିନୋ ବା ଆମେ କହିପାରିବା ପ୍ରଶାନ୍ତ ମହାସାଗରରେ ସମୁଦ୍ର ପୃଷ୍ଠର ତାପମାତ୍ରା 0.81 ଡିଗ୍ରୀକୁ ବୃଦ୍ଧି ପାଉଥିବା ବେଳେ ବର୍ତ୍ତମାନ ଆମେ କହିପାରିବା ଇଣ୍ଡିଆନ୍ ଓସନ୍ ଡାଇପୋଲ କଥା ଯଦି କହିବା, ଆଇଓଡି ବର୍ତ୍ତମାନ ଯିଏ 0.34ରେ ବର୍ତ୍ତମାନ ରହିଛି। କେତେବେଳେ ଆମେ କହିବା ପଜିଟିଭ ହେଉଛି? ଯେତେବେଳେ ଏହା 0.5 ଡିଗ୍ରୀରୁ ଅଧିକକୁ ଯିବ, ଏହା ଧୀରେ ଧୀରେ ପଜିଟିଭ ହେବ। ତେଣୁ ଯେତେବେଳେ ଜୁନ୍ ମାସର ଅଧା ପ୍ରାୟ ହେଇଗଲାଣି ଏବଂ 0.34ରେ ବର୍ତ୍ତମାନ ଏହା ଅଟକିଛି, ଏହାକୁ ନ୍ୟୁଟ୍ରାଲ ଫେଜ୍ ବୋଲି କୁହାଯାଉଛି। ତେଣୁ ମୌସୁମୀ ଆମେ ଯଦି ଦେଖିବା, ଯେତିକି ସମୟରେ ଆସିବା କଥା ତାହା ମଧ୍ୟ ଆସିପାରିନାହିଁ, ଭଲ ଭାବରେ ବର୍ଷା ମଧ୍ୟ କରିପାରୁନାହିଁ। ତେଣୁ ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ ଯଦି ଅଗଷ୍ଟ କିମ୍ବା ସେପ୍ଟେମ୍ବର ବେଳକୁ ଏହି ତାପମାତ୍ରା ଆଇଓଡିର କଥା ଯଦି ଆମେ କହୁଛେ ପଜିଟିଭ ହେଉଛି, 0.5 ଡିଗ୍ରୀରୁ ଅଧିକ ବୃଦ୍ଧି ପାଉଛି, ପଜିଟିଭ ଫେଜ୍କୁ ଯାଉଛି, ତାହେଲେ କିଛି ବର୍ଷା କରିବାର ସମ୍ଭାବନା ଅଛି। ତେବେ ଆମେ ଏଠି ବୁଝିନେବା ଆଇଓଡି କ'ଣ। ଯେତେବେଳେ ଭାରତ ମହାସାଗରର ଯେଉଁ ଟେମ୍ପରେଚର ରହିଛି, ତାପମାତ୍ରା ରହିଛି 0.5 ଡିଗ୍ରୀରୁ ଅଧିକ ରହିଥାଏ, ତାକୁ ପଜିଟିଭ ଆଇଓଡି ବୋଲି କୁହାଯାଇଥାଏ। ପଜିଟିଭ ଆଇଓଡିର କାମ ହିଁ ହେଉଥାଏ ଯେ ବର୍ଷାକୁ ଭଲ କରିବ, ବାଦଲ ଖଣ୍ଡ ଗୁଡ଼ିକ ସୃଷ୍ଟି କରିବାରେ ସହାୟକ ହେବ, ଭଲ ବର୍ଷା ତାହା ଭାରତ ଉପରେ କରେଇଥାଏ। ଏବଂ ଆଇଓଡି ପଜିଟିଭ ରହିଲେ ଲଘୁଚାପ କ୍ଷେତ୍ର, ଘୂର୍ଣ୍ଣିବଳୟ ଅଧିକ ସୃଷ୍ଟି ହୋଇଥାଏ, ଯାହା ମୌସୁମୀ ବାୟୁକୁ ମଧ୍ୟ ଅଧିକ ସକ୍ରିୟ କରେ ଏବଂ ମୌସୁମୀକୁ ଯେତେବେଳେ ସକ୍ରିୟ କରାଯାଇଥାଏ, ବର୍ଷା ମଧ୍ୟ ସ୍ୱାଭାବିକ ଢଙ୍ଗରେ ପରିମାଣ ବୃଦ୍ଧି ହୋଇଥାଏ। ଏବଂ ଆଶା କରାଯାଉଛି ଅଗଷ୍ଟ ସେପ୍ଟେମ୍ବର ବେଳକୁ ବର୍ଷାର ପରିମାଣ ବୃଦ୍ଧି ପାଇବ, କାହିଁକି ନା ଆଇଓଡି ପଜିଟିଭ ହେବାର ସମ୍ଭାବନା ମଧ୍ୟ ବର୍ତ୍ତମାନ ରହିଛି। ବିଭିନ୍ନ ମଡେଲ ଗୁଡ଼ିକ ଏବେଠାରୁ ଆକଳନ କରିବା ଆରମ୍ଭ କରିଛନ୍ତି।
ତଥାପି ଆମେ ଯଦି କହିବା, ବର୍ତ୍ତମାନ ସବୁକିଛି ଉପରେ ନଜର ରଖିଛି WMO କହିବା, ସେ ମଧ୍ୟ ନଜର ରଖିଛି, ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ନଜର ରଖିଛି ଯେ ଏଲିନୋ ବା ପ୍ରଶାନ୍ତ ମହାସାଗରରେ ସମୁଦ୍ର ପୃଷ୍ଠର ତାପମାତ୍ରା କେତେ ରହୁଛି, ଅନ୍ୟପଟେ ଭାରତ ମହାସାଗରରେ ତାପମାତ୍ରା କିଭଳି ଭାବରେ ବୃଦ୍ଧି ପାଉଛି ଏବଂ ପଜିଟିଭ ଆଇଓଡିକୁ ନେଇ କ'ଣ ପରବର୍ତ୍ତୀ ସମୟରେ IMD କ'ଣ କହୁଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।
ନିଶ୍ଚିତ ଭାବରେ ନିରୁପମା, ଯଦି ଆପଣ ଯାହା ପୂର୍ବାନୁମାନ କରାଯାଉଛି, ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଯେଉଁ ପଜିଟିଭ ଆଇଓଡି ସୃଷ୍ଟି ହେବା କଥା କୁହାଯାଉଛି, ଯଦି ଏହି ପଜିଟିଭ ଆଇଓଡି ସୃଷ୍ଟି ହେଉଛି, ଯେଉଁ ପ୍ରଭାବ ଏଲିନୋର ଭାରତ ଉପରେ ପଡ଼ିବାକୁ ଯାଉଥିଲା ତାହା କେମିତି ପଡ଼ିବ, କେତେ ମାତ୍ରାରେ ପଡ଼ିବ ଭାରତରେ ଯଦି ଏହା ପଜିଟିଭ ଆଇଓଡିଟି ସୃଷ୍ଟି ହେଉଛି?
ଦେଖନ୍ତୁ, ଯଦି ଆଇଓଡି ପଜିଟିଭ ହେବ, ସବୁଠୁ ବଡ଼ କଥା ହେଉଛି ଭାରତ ମହାସାଗରରେ ଆମେ ଯଦି ଦେଖିବା ପଜିଟିଭ, ଯଦି ଆଇଓଡି ପଜିଟିଭ ହେଉଛି, ଆମେ କହିପାରିବା ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ହେଉ କିମ୍ବା ଘୂର୍ଣ୍ଣିବଳୟ ହେଉ, ତାହା ଅଧିକ ରହିବ। ସାଧାରଣତଃ ମୌସୁମୀ ଋତୁରେ କୌଣସି ସିଷ୍ଟମ ଆସିଥାଏ, ଆମେ ଲଘୁଚାପ କଥା କହିବା, ଘୂର୍ଣ୍ଣିବଳୟ କଥା କହିବା, ତାହା ଆସିଥାଏ ଏବଂ ପୂର୍ବ ଉପକୂଳ ମୁହାଁ ଯେତେବେଳେ ହୁଏ, ପୂର୍ବ ଉପକୂଳରେ ଆମେ କହିପାରିବା ବର୍ଷା ମଧ୍ୟ ବିସ୍ତୃତ ଭାବରେ କରାଇଥାଏ ଏବଂ ବିସ୍ତୃତ ବର୍ଷା ଦେଖିବାକୁ ମିଳିଥାଏ। ଅର୍ଥାତ୍ ସାରା ରାଜ୍ୟରେ ବର୍ଷା ହେବ, ସାରା ଦେଶରେ ବର୍ଷା ହେବ, ବର୍ଷାର ପରିମାଣ ଅଧିକ ରହିବ। ବାସ୍ତବରେ ଯଦି ପଜିଟିଭ ଆଇଓଡି ହେଉଛି ଅଗଷ୍ଟ ସେପ୍ଟେମ୍ବରରେ, ତେଣୁ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି କୁହାଯାଉଛି ଏବଂ ଖରା, ଗରମ, ଗୁଳୁଗୁଳି ମଧ୍ୟ ଦିନଗୁଡ଼ିକ କମିଯିବ, ଯାହା ଚାଷବାସ ପାଇଁ ମଧ୍ୟ ଉପଯୋଗୀ ହେବ ବା ସାହାଯ୍ୟ ହେବ। ଯଦି ଆଇଓଡି ସେତେଟା ପଜିଟିଭ ହେଇପାରୁନାହିଁ, କାରଣ ଯେତେବେଳେ ଆଇଓଡି ନେଗେଟିଭରେ ରହିବ ବା ନ୍ୟୁଟ୍ରାଲରେ ରହିବ, ଏଲିନୋ କଥା ଯଦି ଆମେ କହିବା, ଏଲିନୋ ଆଇଓଡିକୁ ଡୋମିନେଟ୍ କରିବ। ଅର୍ଥାତ୍ ପ୍ରଶାନ୍ତ ମହାସାଗର ଯେଉଁ ଉଷ୍ମ ବାୟୁ ରହିଛି, ସେଥିରୁ ଯେତେବେଳେ ଉଷ୍ମ ଲହର ଆସିବ, ପ୍ରବେଶ କରିବ, ସବୁ ମଏଶ୍ଚର ବା ଆମେ ଯଦି କହିବା ଜଳୀୟ ବାଷ୍ପ ଭାରତ ମହାସାଗରରୁ କିମ୍ବା ବଙ୍ଗୋପସାଗରରୁ ପ୍ରଶାନ୍ତ ମହାସାଗର ଆଡ଼କୁ ଯିବ। ତେଣୁ ପ୍ରଶାନ୍ତ ମହାସାଗରରେ ସିଷ୍ଟମ ସୃଷ୍ଟି ହେବ, ଯେଉଁଥି ଫଳରେ ଡ୍ରାଏ ୱେଦର ରହିବ ଆମର, ଆମେ କହିପାରିବା ଭାରତରେ ଆମେ ଯଦି କହିବା ଶୁଖିଲା ପାଗ ରହିବ। ତେଣୁ ବର୍ତ୍ତମାନ କାହାର ତାପମାତ୍ରା କେତେ ବୃଦ୍ଧି ହେଉଛି, ପ୍ରଶାନ୍ତ ମହାସାଗରରେ ତାପମାତ୍ରା କେତେ ବୃଦ୍ଧି ହେଉଛି, ଭାରତ ମହାସାଗରରେ ସମୁଦ୍ର ପୃଷ୍ଠର ତାପମାତ୍ରା କେତେ ଆମେ ଯଦି କହିବା ବୃଦ୍ଧି ହେଉଛି, ଆଇଓଡି କେତେ ପଜିଟିଭ ହେଉଛି, ବର୍ତ୍ତମାନ ତା ଉପରେ ନଜର ରହିଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି କହିବା ଆଇଓଡି ବା
ନିଶ୍ଚିତ ଭାବରେ ନିରୁପମା, ଆପଣ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏ ଆଇଓଡି ଉପରେ ଯେହେତୁ ନଜର ରଖାଯାଇଛି, ପରବର୍ତ୍ତୀ ସମୟରେ ଆଇଓଡି ସମ୍ପର୍କରେ କ'ଣ ତଥ୍ୟ ଆସୁଛି ଆପଣ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ନିରୁପମା ରହିଥିଲା ପ୍ରତିନିଧି, ଆମକୁ ଆଇଓଡି ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ପୂର୍ବାନୁମାନ କରାଯାଉଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।